ଗୋଟିଏ ଗାଁରେ ବୁଢ଼ୀଟିଏ ଥିଲା। ସେ ଥରେ ବାଟରେ ଯାଉ ଯାଉ କଲରା ମଞ୍ଜିଟିଏ ପାଇଲା।
ଏ କଲରା ମଞ୍ଜି ମୋ ଘର ପାଖରେ ଯାଉଛି ଲଗାଇଦେବି। ମଞ୍ଜି ଶୁଣୁ, କାଲି ଯଦି ତୁ ଗଜା ନ ହବୁ, ତେବେ କମାର ଘରୁ କଟୁରୀ ଆଣିକି ତତେ ହାଣିଦେବି।
ସତକୁ ସତ ମଞ୍ଜି ଡରିଯାଇ ତା ପରଦିନ ଗଜା ହୋଇଗଲା। ପୁଣି ବୁଢ଼ୀ ମାଉସୀ ଆସି କହିଲା,
ମଞ୍ଜି ଶୁଣୁ, କାଲି ଯଦି ଗଛ ହୋଇନଥିବୁ, ତେବେ କମାର ଘରୁ ଦା ଆଣି ତତେ କାଟିଦେବି।
ସତକୁ ସତ ତା ପରଦିନ ବୁଢ଼ୀ ମାଉସୀ ଦେଖିଲା ବେଳକୁ ଗଛରେ ଫୁଲ ଫଳ ହୋଇଛି ଓ ପାଞ୍ଚଟି କଲରା ପାଚି ଲାଲ ଟୁକଟୁକ ଦିଶୁଛି।
ବା, ମଞ୍ଜିରେ ତ ବହୁତ ଫୁଲ ଫଳ, ପାଚିଲା କଲରା ଲାଗିଛି। ମୁଁ ଏଇଠି ବସିକି ଜଗିକି ଦେଖିବି।
ବୁଢ଼ୀ ମାଉସୀ କଲରାକୁ ଜଗି ବସିଲା। ଏତିକି ବେଳେ ଗୋଟେ କାଉ ସେଇପଟେ ଯାଉଥିଲା। ପାଚିଲା କଲରାକୁ ଦେଖି ତା ପାଟିରୁ ଲାଳ ବୋହିଲା। ସେ ବୁଢ଼ୀ ମାଉସୀକୁ କହିଲା,
ମାଉସୀ, ମତେ ଗୋଟେ ପାଚିଲା କଲରା ଦିଅ।
କାଉ, ନେବୁ ଯେ, ଯା ଆଗ କୂଅରୁ ପାଣି ଆଣି ଥଣ୍ଟଟା ଧୋଇଦେ।
କାଉ ଉଡ଼ି ଉଡ଼ି କୂଅ ପାଖକୁ ଗଲା ଓ କହିଲା,
ଦେ କୂଅ, ଦେ ପାଣି, ଧୋଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ।
କୂଅ କହିଲା,
ପାଣି ଦେବି ଯେ, ଯା କୁମ୍ଭାର ଘରୁ ଗୋଟିଏ ମାଠିଆ ଆଣିବୁ।
କାଉ ଉଡ଼ି ଉଡ଼ି କୁମ୍ଭାର ଘରକୁ ଗଲା ଓ କହିଲା,
ଦେ କୁମ୍ଭାର, ଦେ ମାଠିଆ, ଆଣେ ପାଣି, ଧୋଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ।
କୁମ୍ଭାର କହିଲା,
ଦେବି ଯେ, ମୋ ପାଖରେ ମାଟି ନାହିଁ, ଯା କମାର ପାଖରୁ ମାଟି ଆଣିବୁ।
କାଉ ପୁଣି ଉଡ଼ି ଉଡ଼ି କମାର ପାଖକୁ ଗଲା ଓ କହିଲା,
ଦେ କମାର, ଦେ କୋଦାଳ, ଖୋଳୁ ମାଟି, କଢୁ କୁମ୍ଭାର କଳସ ଗୋଟି, କାଢେ ପାଣି, ଧୋଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ।
ଏନେ କୋଦାଳ, ମାଟି ଖୋଳି ଆଣ।
କମାର କାଉକୁ କୋଦାଳ ଦେଲା। କାଉ କୋଦାଳ ନେଇ ମାଟି ହାଣିଲା। କୁମ୍ଭାରକୁ ମାଟି ନେଇ ଦେଲା। କୁମ୍ଭାର ମାଟିରେ ମାଠିଆ ତିଆରି କରି କାଉକୁ ଦେଲା। କାଉ ମାଠିଆରେ କୂଅରୁ ପାଣି ଆଣିଲା, ଥଣ୍ଟ ଧୋଇଲା ଓ ବୁଢ଼ୀ ମାଉସୀ ପାଖକୁ ଗଲା।
ମାଉସୀ, ମୋ ଥଣ୍ଟ ଧୋଇ ସାରିଛି, ଏବେ ଦିଅ ପାଚିଲା କଲରା ଦିଅ।
ହଁ, ତୁ କେତେ ଯାହା କରିଲୁ, ନେ ନେ ଗୋଟେ କଲରା ଖା ନେ।
ବୁଢ଼ୀ ଖୁସି ହୋଇ ତାକୁ ପାଚିଲା କଲରାଟିଏ ଦେଲା। କାଉ ପାଚିଲା କଲରା ଖାଇ ଖୁସିରେ ଉଡ଼ିଗଲା।